ସାଙ୍ଗମାନେ, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12938 ହାଓଡ଼ା ରୁ ଗାନ୍ଧୀଧାମ ଏକ୍ସପ୍ରେସ, ହାଓଡ଼ା ରୁ ଗାନ୍ଧୀଧାମ ଯାଉଥିବା ଟ୍ରେନ୍ ବିଷୟରେ, ଯାହାକି ୱିକଲି ରନ୍ କରୁଛି ସୋମବାର, ଯାହା ଟ୍ରେନ୍ ନାଁ ରହୁଛି ଗରବା ଏକ୍ସପ୍ରେସ୍। ତ ଟ୍ରେନ୍ ନମ୍ବର ହେଉଛି 12938। ଟୋଟାଲ୍ 2515 କିଲୋମିଟର କଭରେଜ୍ କରୁଛି, ଟାଇମ୍ ନେଉଛି 40 ଘଣ୍ଟା। ଏଇ ଟ୍ରେନ୍ରେ ଆପଣମାନଙ୍କୁ 15ଟି ଷ୍ଟେସନରେ ହଲ୍ଟ ମିଳିବ। ଟ୍ରେନ୍ରେ ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 60 କିଲୋମିଟର। ଏ ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିଯିବ। ତ ଟ୍ରେନ୍ର କୋଚ୍ ପୋଜିସନ୍ ବିଷୟରେ କହିଦେଉଛି। ସେକେଣ୍ଡ ସିଟିଂରେ ଚାରୋଟି ରହୁଛି, ସ୍ଲିପର କ୍ଲାସ୍ରେ ନଅଟି ବଗି, ଥାର୍ଡ଼ ଏସିରେ ପାଞ୍ଚଟି କୋଚ୍, ସେକେଣ୍ଡ ଏସିରେ ଗୋଟେ କୋଚ୍। ସେକେଣ୍ଡ ଏସିର ଫେୟାର ହେଉଛି 550 ଟଙ୍କା, ସ୍ଲିପର କ୍ଲାସ୍ର ଫେୟାର ହେଉଛି 885 ଟଙ୍କା, ଥାର୍ଡ଼ ଏସିର ଫେୟାର ହେଉଛି 2290 ଟଙ୍କା, ସେକେଣ୍ଡ ଏସିର ଫେୟାର ହେଉଛି 3335 ଟଙ୍କା। ତ ଇଏ ଥିଲା ଗରବା ଏକ୍ସପ୍ରେସର ଟିକେଟ୍ ଫେୟାର ଏବଂ କୋଚ୍ ପୋଜିସନ୍ ବିଷୟରେ। ତ ଚାଲ ଜାଣିବା ନେକ୍ସଟ ଷ୍ଟେସନ୍ ବିଷୟରେ ଏବଂ କେଉଁ ନମ୍ବର ପ୍ଲାଟଫର୍ମରୁ କେତେ ନମ୍ବର ଛାଡ଼ୁଛି ଏବଂ କେତେ ନମ୍ବର ହଲ୍ଟ। ଯଦି ଆମ ଭିଡ଼ିଓ ଦେଖୁଛେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ବହୁତ ସାରା ସବସ୍କ୍ରାଇବ୍ ଭାଇମାନେ ଅଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ଯଦି ଆପଣମାନେ ନ କରିବେ, ମୁଁ ଭିଡ଼ିଓ ପକାଇଲା ବେଳେ ଆପଣଙ୍କୁ ନୋଟିଫିକେସନ୍ ଯିବନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗରବା ଏକ୍ସପ୍ରେସ୍ ୱିକଲି ରନ୍ କରୁଛି କେବଳ ସୋମବାର, ଯାହାକି ହାଓଡ଼ା ଷ୍ଟେସନରୁ ତା ଜର୍ଣ୍ଣି ସୋମବାର ସେ ଷ୍ଟାର୍ଟ କରୁଛି। ତା ଟ୍ରେନ୍ ନମ୍ବର ହେଉଛି 12938। ତ ହାଓଡ଼ା ଜଙ୍କସନ୍ରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 11ଟା PM ଏବଂ 14 ନମ୍ବର ପ୍ଲାଟଫର୍ମରୁ ହାଓଡ଼ା ଜଙ୍କସନ୍ରୁ ଛାଡ଼ୁଅଛି। ନେକ୍ସଟ ଆସିବ ଆସନସୋଲ ଜଙ୍କସନ୍। ଆସନସୋଲ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 1:33ରୁ 1:36। ଏ ଟ୍ରେନ୍ ଆମର ଏଠି 5 ମିନିଟ୍ର ହଲ୍ଟ ରହୁଛି, 200 କିଲୋମିଟର କଭରେଜ୍ କରୁଛି, 4 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସୁଅଛି। ତ ଆସନସୋଲ ପରେ ନେକ୍ସଟ ଆସିବ ଧନବାଦ ଜଙ୍କସନ୍। ଧନବାଦ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 2ଟା 50ରୁ 2ଟା 55। ଧନବାଦ ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 257 କିଲୋମିଟର କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଧନବାଦ ପରେ ନେକ୍ସଟ ଆସିବ ଗୟା ଜଙ୍କସନ୍। ଗୟା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 5ଟା 55ରୁ 6ଟା। ଗୟା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 457 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଇଏ ଥିଲା ଗୟା ଜଙ୍କସନ୍ ବିଷୟରେ। ନେକ୍ସଟ ଦେଖିବା ସାସାରାମ ଜଙ୍କସନ୍, ଯାହା ଟାଇମିଂ ରହୁଛି 7ଟା 6ରୁ 7ଟା 8। ସାସାରାମ ଜଙ୍କସନ୍ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 560 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଏ ଥିଲା ସାସାରାମ ଜଙ୍କସନ୍। ନେକ୍ସଟ ଆସିବ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍, ଯାହା ଟାଇମିଂ ରହୁଛି 8ଟା 50ରୁ 9ଟା। ଏଠି ଆମ ଟ୍ରେନ୍ରେ 10 ମିନିଟ୍ର ହଲ୍ଟ ରହୁଛି, 662 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍ରେ ଆମ ଟ୍ରେନ୍ 7 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ପ୍ରୟାଗରାଜ ଜଙ୍କସନ୍। ପ୍ରୟାଗରାଜ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 11ଟା 30ରୁ 11ଟା 35। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 815 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ପ୍ରୟାଗରାଜ ପରେ ନେକ୍ସଟ ଆସିବ କାନପୁର ସେଣ୍ଟ୍ରାଲ। ତ କାନପୁର ସେଣ୍ଟ୍ରାଲର ଟ୍ରେନ୍ର ଟାଇମିଂ ରହୁଛି 2ଟା 5ରୁ 2ଟା 10। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1010 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଇଏ ଥିଲା କାନପୁର ସେଣ୍ଟ୍ରାଲ। କାନପୁର ସେଣ୍ଟ୍ରାଲ ପରେ ନେକ୍ସଟ ଦେଖିବା ତୁଣ୍ଡିଲା ଜଙ୍କସନ୍, ଯାହା ଟାଇମିଂ ରହୁଛି 5ଟା 25ରୁ 5ଟା 30। ଏଠି ଜଙ୍କସନ୍ରେ ଆମର 5 ମିନିଟ୍ର ହଲ୍ଟ ରହୁଛି, 1240 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଟୁଣ୍ଡାଲା ଜଙ୍କସନ୍ ପରେ ନେକ୍ସଟ ଆସିବ ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟରେ ଟ୍ରେନ୍ର ଟାଇମିଂ ରହୁଛି 6ଟା PMରୁ 6ଟା 10 PM। Agra ଫୋର୍ଟରେ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି, 1265 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଇଏ ଥିଲା ଆଗ୍ରା ଫୋର୍ଟ ଜଙ୍କସନ୍। ନେକ୍ସଟ ଦେଖିବା କୋଟା ଜଙ୍କସନ୍। କୋଟା ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 11ଟା 15 PMରୁ 11ଟା 20 PM। Quota ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1596 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଇଏ ଥିଲା କୋଟା ଜଙ୍କସନ୍। ନେକ୍ସଟ ଦେଖିବା ରତଲାମ। ତ ରତଲାମ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 3ଟା 10 AMରୁ 3ଟା 15 AM।
ରତଲାମ ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1862 କିଲୋମିଟର କଭରେଜ କରୁଛି। 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଇଏ ଥିଲା ରତଲାମ ଜଙ୍କସନ୍। ନେକ୍ସଟ ଦେଖିବା ଛାୟାପୁରୀ ଜଙ୍କସନ୍, ଯାହା ଟାଇମିଂ ରହୁଛି 6ଟା 50ରୁ 6ଟା 55। ଛାୟାପୁରୀ ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 216 କିଲୋମିଟର କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସେ ଅହମ୍ମଦାବାଦ ଜଙ୍କସନ୍, ଯାହାର ଟାଇମିଂ ରହୁଛି 9ଟା 5ରୁ 9ଟା 20। ଅହମ୍ମଦାବାଦ ଜଙ୍କସନ୍ର ଟ୍ରେନ୍ର 15 ମିନିଟ୍ର ହଲ୍ଟ ରହୁଛି। 2213 କିଲୋମିଟର କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ଦାରଙ୍ଗୋଦାର ଜଙ୍କସନ୍, ଯାହା ଟାଇମିଂ ରହୁଛି 11ଟା 15ରୁ 11ଟା 17। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 2345 କିଲୋମିଟର କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ସାମାଖିଲିଆ ଜଙ୍କସନ୍, ଯାହା ଟାଇମିଂ ରହୁଛି ସେ 1:07ରୁ 1:09। ସମାଖିଲିଆ ଜଙ୍କସନ୍ରେ ତା ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 2461 କିଲୋମିଟର କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ୟା ପରେ ଦେଖିବା ଲାଷ୍ଟ ଷ୍ଟେସନ୍ ଆମ ଜର୍ଣ୍ଣିର, ଯାହା ନାଁ ହେଉଛି ଗାନ୍ଧୀଧାମ ଜଙ୍କସନ୍। ଗାନ୍ଧୀଧାମ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 2:25 PM ଏବଂ ଟୋଟାଲ୍ ଜର୍ଣ୍ଣି କଭରେଜ କରୁଛି 2514 କିଲୋମିଟର। ଗାନ୍ଧୀଧାମ ଜଙ୍କସନ୍ 3 ନମ୍ବର ପ୍ଲାଟଫର୍ମରେ ଗାନ୍ଧୀଧାମରେ ତା ଜର୍ଣ୍ଣି ଏଣ୍ଡ କରୁଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 12938 ଗରବା ସୁପରଫାଷ୍ଟ ଏକ୍ସପ୍ରେସ ବିଷୟରେ, ଯାହାକି ହାଓଡ଼ା ରୁ ଗାନ୍ଧୀଧାମ ୱିକଲି ରନ୍ କରୁଛି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଦେଖିବାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।